ଏକମାତ୍ର ଆଞ୍ଚଳିକ ଦଳ ଯିଏକି ଦୀର୍ଘ 2 ଦଶନ୍ଧି ଠାରୁ ଅଧିକ ସମୟ ଧରି ରାଜ୍ୟବାସୀଙ୍କର ଆସ୍ଥାଭାଜନ ହୋଇପାରିଛି। ଏହାର ଏକମାତ୍ର କାରଣ ହେଉଛି ଯେ ଆମ ଦଳର ନେତା ତଥା ଆମ ଦଳ ସବୁବେଳେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ନିମନ୍ତେ ଏବଂ ରାଜ୍ୟର ସ୍ୱାର୍ଥ ନିମନ୍ତେ କାମ କରନ୍ତି। ରାଜନୀତି କରି କ୍ଷମତା ହାସଲ କରିବା ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ହେଉଛି ଚାଷୀ କୂଳ ସହିତ ଠିଆ ହେବା। ଆମର ଲକ୍ଷ୍ୟ ହେଉଛି ସବୁ ବର୍ଗର ଜନସାଧାରଣଙ୍କର ସୁଖ ଏବଂ ଦୁଃଖରେ ସାଥୀ ହେବା। ଧାନ ଏବଂ ଚାଉଳ ଉତ୍ପାଦନ କରିବାରେ ବଳକା ରାଜ୍ୟ ହିସାବରେ ଆମ ଓଡ଼ିଶାକୁ ଦେଶରେ ବିବେଚନା କରାଯାଏ ଏବଂ ଓଡ଼ିଶାରେ ଯେତିକି ପରିମାଣର ଚାଉଳ ଉତ୍ପାଦନ କରାଯାଏ, ସେଥିରୁ 95% ଚାଉଳ ହେଉଛି ଉଷୁନା ଚାଉଳ। ଆମ ଓଡ଼ିଶାର ପଶ୍ଚିମ ଓଡ଼ିଶାକୁ ସବୁବେଳେ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ, କାହିଁକିନା ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଧିକ ପରିମାଣର ଉଷୁନା ଚାଉଳ ଉତ୍ପାଦନ କରିଥାନ୍ତି ଆମର ଚାଷୀ କୂଳ। ଯେତେବେଳେ ଆମର ଓଡ଼ିଶାରେ ଚାଷୀ ଭାଇମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଚାଷ କରିଥାନ୍ତି ଏବଂ ଧାନ ଉତ୍ପାଦନ କରିଥାନ୍ତି, ସେଇମାନଙ୍କ ସ୍ୱାର୍ଥକୁ ସମ୍ମାନ ଦେଇ ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ତରଫରୁ ଧାନ ସଂଗ୍ରହ କରିଥାନ୍ତି ଏବଂ ଯେତେବେଳେ ରାଜ୍ୟରେ ସେହି ଧାନରୁ ଚାଉଳ ବ୍ୟବହାର କରିସାରିଲା ପରେ ଯାହା ବଳକା ଚାଉଳ ରହିଯାଏ, ସେହି ବଳକା ଚାଉଳକୁ ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାର FCI ମାଧ୍ୟମରେ ଉଠାଇବାର ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଆଜି ଓଡ଼ିଶାରେ ଯେଉଁ ବଳକା ଚାଉଳ ରହିଯାଇଛି, ତାକୁ FCI ଜରିଆରେ ଉଠାଇବା ପାଇଁ କେନ୍ଦ୍ର ସରକାର ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ କି ଚାହୁଁଛି ଯେ PDS ସିଷ୍ଟମରେ ଭାରତ ବର୍ଷରେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ହେଉଛି ଥାର୍ଡ଼ ପୋଜିସନରେ। ମାନେ ଭାରତ ବର୍ଷରେ ଯୋଗାଣ ବ୍ୟବସ୍ଥାରେ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯେତିକି ପରିମାଣର ଚାଉଳର ଆବଶ୍ୟକତା ରହିଥାଏ, ଓଡ଼ିଶା ଗୋଟେ ଯୋଗାଣକାରୀ ରାଜ୍ୟ ହିସାବରେ ତୃତୀୟ ସ୍ଥାନରେ ରହିଛି। ମାନେ ଆମ ଓଡ଼ିଶାରେ ଯାହା ଚାଉଳ ବଳି ଯାଇଥାଏ, ଅନ୍ୟ ରାଜ୍ୟର ଆବଶ୍ୟକତାକୁ ମଧ୍ୟ ତାହା ଫୁଲଫିଲ୍ କରିଥାଏ। କିନ୍ତୁ କେନ୍ଦ୍ରରେ ବିଜେପି ଶାସିତ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେ ଆଜି ଆମ ସହିତ ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଆମ ସହିତ ଏବଂ ଆମ ଚାଷୀ ଭାଇମାନଙ୍କର ସେଣ୍ଟିମେଣ୍ଟ ସହିତ ସେ ଖେଳିଛନ୍ତି। ଚାଷୀ ଭାଇମାନଙ୍କର ଜୀବନ ଏବଂ ଜୀବିକାକୁ ଏହା ବହୁ ମାତ୍ରାରେ ପ୍ରଭାବିତ କରୁଛି ଏବଂ ନିଜର ଇମୋସନକୁ କଣ୍ଟ୍ରୋଲ କରିନପାରି, ନିଜ ସେଣ୍ଟିମେଣ୍ଟକୁ କଣ୍ଟ୍ରୋଲ ନ କରିପାରି କିଛି କିଛି ଚାଷୀ ଭାଇମାନେ ଆତ୍ମହତ୍ୟା କଲା ଭଳି ପଦକ୍ଷେପ ମଧ୍ୟ ନେଉଛନ୍ତି। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଗୋଟେ ଡେଟା ଦେବା ପାଇଁ ଚାହୁଁଛି। 2020-21ର ଖରିଫ ଋତୁରେ ଓଡ଼ିଶାରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରାଯାଇଛି ଏବଂ ସେଥିରୁ ଆମ ରାଜ୍ୟରେ 30 ଲକ୍ଷ ମେଟ୍ରିକ୍ ଟନ୍ ଆମ ରାଜ୍ୟ ସରକାର ନିଜର ବ୍ୟବହାର ନିମନ୍ତେ ରଖିଛନ୍ତି। ତେବେ ମୋଟାମୋଟି 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆମ ପାଖରେ ରହିଛି ଏବଂ ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାର FCI ମାଧ୍ୟମରେ ଏଇ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ ଉଠାଇବାର ଦାୟିତ୍ୱ ବହନ କରିବା କଥା। କିନ୍ତୁ ଦୁଃଖର ବିଷୟ ଯେ କେନ୍ଦ୍ର ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଏଇ 22 ଲକ୍ଷ ମେଟ୍ରିକ୍ ଟନ୍ରୁ 2 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ ସେ ଆମଠୁ ସଂଗ୍ରହ କରିବେ ଏବଂ 5 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ମଧ୍ୟ ସଂଗ୍ରହ କରିବେ। ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ଭବପର ହୋଇପାରିଲା ନାହିଁ। ଏବଂ ବଳକା ଯେଉଁ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରହିଛି, ତାର ଭାଗ୍ୟ ଏବଂ ଭବିଷ୍ୟତ କ'ଣ ହେବ, ତାହା ମଧ୍ୟ ଆମେ କେହି ଜାଣିପାରୁନାହୁଁ, କାହିଁକିନା ତାର ଭାଗ୍ୟ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରକୁ ଚାଲିଯାଇଛି। ଆମ ଓଡ଼ିଶାର ବିଜେପି ବନ୍ଧୁମାନେ ଯେଉଁମାନେ ଚିତ୍କାର କରି ସବୁବେଳେ କହୁଛନ୍ତି ଯେ ଆମେ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଅଛୁ, କୁଆଡ଼େ ଗଲେ ସେମାନେ? ପଶ୍ଚିମ ଓଡ଼ିଶାରୁ ଆପଣ ଯଦି ଦେଖିବେ, ବିଜେପିର ଅଧିକରୁ ଅଧିକ ସାଂସଦ ଦିଲ୍ଲୀ ଦରବାରରେ ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। କାହିଁ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ତ ସେମାନେ ଦିନେ ହେଲେ ଠିଆ ହେଉନାହାନ୍ତି। ସେମାନଙ୍କର ଯେଉଁ କୁମ୍ଭୀର କାନ୍ଦଣା ଆଜି ଦାଣ୍ଡରେ ପଡ଼ିଯାଇଛି ଏବଂ ଓଡ଼ିଶାବାସୀ ହୃଦୟଙ୍ଗମ କରିସାରିଲେଣି ଯେ କେବଳ ଭୋଟ ହାତେଇବା ପାଇଁ ଏବଂ ଚାଷୀମାନଙ୍କର ସ୍ୱାର୍ଥରେ ଆମେ ଠିଆ ହେଇଛୁ ବୋଲି କହି ରାଜନୀତି କରିବା ପାଇଁ ସେମାନେ ଯେଉଁ ଦୁହାଇ ଦେଉଛନ୍ତି ଏବଂ ତାକୁ ଯେଉଁ ମୁଦ୍ଦା କରୁଛନ୍ତି, କେବେ ବି ସେମାନେ ସେଥିରେ ସଫଳ ହୋଇପାରିବେ ନାହିଁ। ଏବଂ ବିଜୁ ଜନତା ଦଳ ସବୁବେଳେ ଚାଷୀ କୂଳ ସହିତ ଥିଲା, ଅଛି, ଆଗକୁ ରହିବ ଏବଂ ଆଗାମୀ ଦିନରେ ଏଇ ଚାଷୀ ଭାଇମାନଙ୍କର ସ୍ୱାର୍ଥ ହାସଲ ହେବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାଙ୍କ ସହିତ ଠିଆ ହେବ ଏବଂ ଆଗାମୀ ଦିନରେ ଆନ୍ଦୋଳନ ମଧ୍ୟ ଜୋରଦାର ହେବ।